ଜାଣିପାରୁଥିବେ, ମୁଁ ପାଟପୁରା ଗାଁରେ ଯେଉଁ ବୁଲିକି ଆସିଲି, ଯାହାକି ସମସ୍ତ ମା ଭାଇ ଛୁଆମାନେ ବି ଯେଉଁ ରୋଗରେ ଆକ୍ରାନ୍ତ ହୋଇଥିଲେ ଦହିବରା ଖାଇକି ବିଷାକ୍ତରେ, ସବୁ ମା ମାନେ ବସିଛନ୍ତି। ଆଉ ବହୁତ ମା ମାନେ ବି ଦୁଃଖ ଅନୁଭବ କରୁଛନ୍ତି ଯେ କି ଏବେ ବି ସେ ଭଲ ହେଇକି ଆସିଲା ପରେ ତାଙ୍କର ନିଜକୁ ବଡି ଫିଲ୍ ହେଉନି, ମୁଣ୍ଡ ବୁଲାଉଛି, କମଜୋରି ଲାଗୁଛି, ଆଉ ବି ଭଲ ଭାବରେ ଚଲାବୁଲା କରିପାରୁନାହାନ୍ତି। ଆଉ ଯାହା ହଉ, କେତେବେଳେ ମା ମାନେ ଆଡ଼ମିସନ୍ ହେଇଥିଲେ ମେଡ଼ିକାଲରେ? କେତେ ଜଣ ଭଳିଆ ତମ ଗାଁରୁ ମାନେ ରହିଥିଲେ? ତମ ସାହିରୁ କେତେ ଜଣ ଭଳିଆ ଆଡ଼ମିସନ୍ ହେଇଥିଲେ?
ପୁଅ ଗଲା 2ଟା ବେଳେ।
ନା, କେତେ ଜଣ ଭଳିଆ ମେଡ଼ିକାଲରେ ପଡ଼ିଥିଲେ ପେସେଣ୍ଟ?
8 ଜଣ ଆମ ଏଇଠୁ।
8 ଜଣ। ମା, ତମ ସାହିରୁ କେତେ ଜଣ ଭିତରେ? 8-10 ଜଣ ଭିତରେ। 8-10 ଜଣ ଭିତରେ ଯେତେବେଳେ ପଡ଼ିଥିଲେ ମେଡ଼ିକାଲରେ, ସମସ୍ତେ ଭଲ ହେଇକି ଆସିଛନ୍ତି। ତାଙ୍କ ଗ୍ରାମ ଦେବୀ ଦେବତୀକି ଟିକେ ସ୍ମରଣ କରିଥିଲେ, ବିଶ୍ୱାସ କରିଥିଲେ, ସେ ବି ତାଙ୍କ ଛୁଆ ପିଲାମାନେ ଭଲ ହେଇକି ଆସିଛନ୍ତି। ହେଲେ ବି କିନ୍ତୁ କମଜୋରି ହେଇଯାଇଛନ୍ତି। ଜାଣିପାରୁଥିବେ, ଦହି ବେପାରୀ ସିନା ବେପାର କରି ଚାଲିଲା, କିନ୍ତୁ ତାର ସେ ଜାଣିପାରିଲାନି ଆଜି ଯେଉଁ କ୍ଷତିଟା ହେଇଯାଇଛି। ସିଏ ତା ବ୍ୟବସାୟୀ ଘର ଚଳିବା ପାଇଁ, ପେଟ ପାଟଣା ପାଇଁ ସେ ଚଳୁଥିଲା ବେପାର କରିକି, କିନ୍ତୁ ଭାଗ୍ୟ ଦୋଷ ଏମିତିକି କ'ଣଟେ ପଡ଼ିଲା, ସେ ଏମିତି ଗାଁରେ ସବୁ ମାନେ ରୋଗରେ ଆକ୍ରାନ୍ତ ହେଲେ। ଆଉ ଭଗବାନ ଆଶୀର୍ବାଦ ଜଣେ ଚାଲିଯାଇଛି, କିନ୍ତୁ ପରିବାର ସମସ୍ତେ କିଛି ଭଲ ହେଇକି ଆସିଛନ୍ତି ସାହିରେ। ଯେ ମାଆମାନଙ୍କ ସହିତ କଥା ହେଲି। ଜୟ ଜଗନ୍ନାଥ।